ବିଶ୍ୱବ୍ୟାପୀ କରୋନା ମହାମାରୀ ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଆମ ଓଡ଼ିଶାର ଛତିଶଗଡ଼ ସୀମାନ୍ତର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ସେହି କ୍ରମରେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଆସନ୍ତୁ ଦେଖିବା କ'ଣ ରହିଛି ପରିସ୍ଥିତି ନୂଆପଡ଼ା ଜିଲ୍ଲାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେଶ ବାଗ।
ଛତିଶଗଡ଼ର ସୀମାନ୍ତରେ ଅଛି ନୂଆପଡ଼ା ଜିଲ୍ଲା। କୋଭିଡ-19ର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଆଜି ଖରିଆର ସହରର ବଣିକ ସଂଘ 10 ଦିନ ପର୍ଯ୍ୟନ୍ତ ଖରିଆର ସହରକୁ ବନ୍ଦ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ଆଜି ଖଡ଼ିଆର ରୋଡ଼ ସହରକୁ, ଯେଉଁଟାକି ସୀମାନ୍ତରେ ଅଛି ଛତିଶଗଡ଼ ଏବଂ ଓଡ଼ିଶାର, ତାକୁ ମଧ୍ୟ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ବାଣିଜ୍ୟ ସଂଘ ଏବଂ ଏନ୍ଏସି ତରଫରୁ ସଟ୍ଡାଉନ୍। ବିଶ୍ୱବ୍ୟାପୀ କରୋନା ମହାମାରୀ ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଆମ ଓଡ଼ିଶାର ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ବେଶୀ ଦେଖିବାକୁ ପାଉଛି। ସେହି କ୍ରମରେ ନୂଆପଡ଼ା ଜିଲ୍ଲାର ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଏହି ବର୍ଦ୍ଧିତ ସଂଖ୍ୟା ସାରା ଜିଲ୍ଲା ସହିତ ଖରିଆର ରୋଡ ଏବଂ ଖଡ଼ିଆଳ ଅଞ୍ଚଳରେ ଏକ ଚିନ୍ତାର ବିଷୟ ହୋଇଛି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ଖଡ଼ିଆଳ ଅଞ୍ଚଳର ବଣିକ ସଂଘ ନିଷ୍ପତ୍ତି ନେଇଛି ଯେ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ତାଲା ବନ୍ଦ ରହିବ ଏବଂ ଖରିଆର ରୋଡ ଏନ୍ଏସି ତରଫରୁ ମଧ୍ୟ 16 ଏପ୍ରିଲରୁ 21 ଏପ୍ରିଲ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଖୋଲା ରହିବ। ଏହି ତାଲାବନ୍ଦରେ ଖଡ଼ିଆଳ ବଣିକ ସଂଘ ଏବଂ ଖରିଆର ରୋଡ ଏନ୍ଏସି ସାଧାରଣ ଜନତାକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଆଜି ଖଡ଼ିଆଳ ବଣିକ ସଂଘ ଦୋକାନ ବଜାରକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ତ ଆମ ସହିତ ଅଛନ୍ତି ଖଡ଼ିଆଳ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଚଲାନ। ତ ଆସନ୍ତୁ ପଚାରିବେ ତାଙ୍କୁ। ସାର୍, କେତେ ଦିନ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିଛନ୍ତି?
ଆମେ ଏହି କରୋନାର ମୁକାବିଲା କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଦୃଢ଼ତା ସ୍ଥାପନ କରିବା ପାଇଁ 9ରୁ 10 ଦିନର ଗୋଟେ ବନ୍ଦ ଡାକରା ଦେଇଛୁ। ଆଜିଠୁ ସେଇଟା ଆରମ୍ଭ ହେଇଛି, ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବ। ଗତକାଲି କଲେକ୍ଟର ମ୍ୟାଡ଼ାମଙ୍କର ଗୋଟେ ନୂଆ ଅର୍ଡ଼ର ଆସିଛି, ଯେଉଁଥିରେ କି ସଟରଡେ ସଣ୍ଡେ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆମେ ତାକୁ ମଧ୍ୟ ସମର୍ଥନ କରିବୁ ଆଉ ଆମର ବନ୍ଦକୁ ସଫଳ କରିବୁ। ଏହି ବନ୍ଦ ଦ୍ୱାରା ଲୋକମାନଙ୍କର ଭିତରେ କଣ୍ଟାକ୍ଟ କମିବ, ଲୋକମାନଙ୍କ ଭିତରେ କରୋନା ସଂକ୍ରମଣ ହେବାର ଭୟ ବହୁତ କମିଯିବ। ତା ଦ୍ୱାରା ଆମେ ଆମର ଯେଉଁ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି ତାକୁ କମ୍ କରିପାରିବା ଆଉ ମୃତ୍ୟୁହାର ସଂଖ୍ୟାକୁ ବି କମ୍ କରିପାରିବା।
କ'ଣ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ସାର୍?
ଆମର ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ଅଛି, ଯେମିତି ମେଡ଼ିକାଲ ଷ୍ଟୋର ଅଛି, ପନିପରିବା ଦୋକାନ ଅଛି, ଏଗୁଡ଼ାକ ଲିମିଟେଡ଼ ସମୟ ପାଇଁ ଖୋଲା ରହିବ। ବାକି ସବୁ ଦୋକାନ ବଜାର ବନ୍ଦ ରହିବ, କମ୍ପ୍ଲିଟଲି ସଟ୍ଡାଉନ୍ ରହିବ।
ଏ ଥିଲେ ଆମ ସହିତ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଚଲାନ। ତ ସେ କହୁଥିଲେ ଯେ ଯେଉଁଟା ସୋସିଆଲ ଡିଷ୍ଟାନ୍ସ ଅଛି ତାକୁ ଦୃଷ୍ଟିରେ ରଖି ବଣିକ ସଂଘ ନିଷ୍ପତ୍ତି ନେଇଛନ୍ତି ଯେ 10 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ଆଉ ଯେଉଁଟା ଆବଶ୍ୟକୀୟ ଜିନିଷ ଅଛି ସେଇଟା ଖୋଲା ରହିବ। ନୂଆପଡ଼ାରୁ ମହେଶ ବାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।